ଜମ୍ମୁ କାଶ୍ମୀରର କିସ୍ତୱାଡ଼ା ହସ୍ପିଟାଲରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀର ଗୁଳି ମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ହୋଇଥିବା ବ୍ୟକ୍ତି ଜଣକ ଆରଏସ୍ଏସ୍ର ନେତା ଚନ୍ଦ୍ରକାନ୍ତ ବୋଲି ଜଣାପଡ଼ିଛି। ଆରଏସ୍ଏସ୍ ନେତା ଚନ୍ଦ୍ରକାନ୍ତଙ୍କୁ ଟାର୍ଗେଟ କରି ଏ ଆତଙ୍କବାଦୀ ଆକ୍ରମଣ କରାଯାଇଥିବା କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଆକ୍ରମଣକାରୀ ବୁର୍ଖା ପିନ୍ଧିଥିଲା। ଏ ଘଟଣା ହସ୍ପିଟାଲ ଭିତରେ ଓପିଡିରେ ଘଟିଛି। ତେବେ ଗୁଳିମାଡ଼ କରି ଆତଙ୍କବାଦୀ ଫେରାର ହୋଇଯାଇଛି। ଆତଙ୍କବାଦୀ ଜଣକ ସୁରକ୍ଷାକର୍ମୀଙ୍କ ବନ୍ଧୁକ ଛଡ଼ାଇ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରର କିସ୍ତୱାଡ଼ା ହସ୍ପିଟାଲରେ ବୁର୍ଖା ପିନ୍ଧି ଜଣେ ଆତଙ୍କବାଦୀ ଆକ୍ରମଣ କରିଛି। ଓପିଡିରେ ହୋଇଛି ଆକ୍ରମଣ। ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲା ବେଳେ ଆରଏସ୍ଏସ୍ର କର୍ମକର୍ତ୍ତା ଚନ୍ଦ୍ରକାନ୍ତ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେ ବି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଚନ୍ଦ୍ରକାନ୍ତଙ୍କୁ ଟାର୍ଗେଟ କରି ଆତଙ୍କବାଦୀ ଆକ୍ରମଣ କରାଯାଇଥିବା କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଆକ୍ରମଣକାରୀ ଜଣକ ବୁର୍ଖା ପିନ୍ଧିଥିଲା। ହସ୍ପିଟାଲର ଓପିଡି ଭିତରେ ଆକ୍ରମଣ ହୋଇଛି। ଆତଙ୍କବାଦୀ ଆକ୍ରମଣ କରିବା ପରେ ଫେରାର ହୋଇଯାଇଛି। ସୁରକ୍ଷାକର୍ମୀଙ୍କଠାରୁ ବନ୍ଧୁକ ଛଡ଼େଇ ନେଇ ଆତଙ୍କବାଦୀ ଫେରାର ହୋଇଥିବା କୁହାଯାଉଛି।